ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଭାରତ ବନ୍ଦ ଡାକରାକୁ ସଫଳ କରାଇଛନ୍ତି ଯାଜପୁର ବ୍ୟବସାୟୀ ସଂଘ। ସମଗ୍ର ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ବେଳେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି। ତେବେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିବା ବେଳେ ବ୍ୟବସାୟ ନଥିବାରୁ ବଜାର ଖାଁ ଖାଁ ହୋଇଛି। ଯାଜପୁର ଜିଲ୍ଲାର କୁଆଖିଆ, ଜାରକା, ଚଣ୍ଡିଖୋଲ, ପାଣିକୋଇଲି, ଯାଜପୁର ରୋଡ, ଯାଜପୁର ଟାଉନ ଆଦି ସ୍ଥାନମାନଙ୍କରେ ବିଭିନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସଫଳ କରିଛନ୍ତି। ଏପରିକି ବ୍ୟବସାୟୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ହାୟ ହାୟ ଏବଂ ଜିଏସ୍ଟି ମାରଣା ନୀତିକୁ ତୀବ୍ର ବିରୋଧ କରିଛନ୍ତି। ଯଦି ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଆହୁରି ତୀବ୍ର ଆନ୍ଦୋଳନର ଚେତାବନୀ ମଧ୍ୟ ରହିଛି। ଏପରିକି ଜିଏସ୍ଟି ଲାଗୁ ଦିନଠାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଜିଏସ୍ଟି ମୋଡିଫିକେସନକୁ କୌଣସି ବ୍ୟବସାୟୀ ସଂଘକୁ ପକ୍ଷଭୁକ୍ତ ନ କରିଥିବାରୁ ବା ସଂଘର ମତକୁ ନ ଶୁଣିବା କଥାକୁ ବ୍ୟବସାୟୀମାନେ ଘୋର ନିନ୍ଦା କରିଛନ୍ତି। ଯାଜପୁର ଜିଲ୍ଲାରେ ଭାରତ ବନ୍ଦ ସଫଳ ହୋଇଥିବା ବେଳେ ବ୍ୟବସାୟୀ ସଂଘମାନେ ଦାବି କରିଛନ୍ତି। ଯାଜପୁରରୁ ରାଜତିଳକଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଆମେ ଯେଉଁ ଷ୍ଟ୍ରାଇକ୍ ମାନେ ଧର୍ମଘଟ ଦେଇଛୁ, ଷ୍ଟ୍ରାଇକ୍ କରିଛୁ, ସେଟାକୁ ମାନେ ଫଳପ୍ରଦ କଲେ, ସରକାର ବୁଝିଲେ ଆମେ ସେଠୁ ଉପକୃତ ହେବୁ, ଆପଣମାନେ ବି ସମସ୍ତେ ଉପକୃତ ହେବେ। ଆଗାମୀ ପଦକ୍ଷେପ ଆଠୁ ଆହୁରି ବେଶୀ ଜୋରରେ ଧର୍ମଘଟ କରାଯିବ।